ବିରିୟାନୀ ରେଡି ହେଲା ପରେ ତମେ ମତେ ଡାକିଦେବ, ମୁଁ ଆସିଯିବି। କଣ ଠିକ ଅଛି?
ହଁ, ଠିକ ଅଛି ବାବୁ।
ଉଁ। ଆଃ। ଓ ଆଃ। ଉଁ। ହୁଁ।
ବାବୁ, ସମୟ ହେଇଗଲାଣି, ବିରିୟାନୀ ରେଡି ହେଇଗଲାଣି। ବାବୁ, ତମକୁ ହିଁ କହୁଛି। ବାବୁ, ଉଠନ୍ତୁ। ହୁଁ, ଇଏ କଣ ହେଇଗଲା? ଉଠୁନାହାନ୍ତି? ବାବୁ, ଉଠନ୍ତୁ, ଉଠନ୍ତୁ।
ହଁ, କୁହ ରଚିକା।
ବହୁତ ସମୟ ହେଇଗଲାଣି, ଚିକେନ ବିରିୟାନୀ ବି ରେଡି ହେଇଗଲାଣି। ଆପଣ ଏଠି ଶୋଇଛନ୍ତି, ଚାଲନ୍ତୁ, ଜଲ୍ଦି ଆସନ୍ତୁ।
ଏମିତି କଥା ନା?
ହୁଁ।
ବିରିୟାନୀ ରେଡି ହେଇଗଲା ନା?
ହୁଁ।
ଠିକ ଅଛି, ତମେ ଡାଇନିଂ ଟେବୁଲରେ ବିରିୟାନୀ ରଖିଦିଅ, ମୁଁ ଫ୍ରେଶ ହେଇକି ଆସୁଛି।
ହଁ, ମୁଁ ବାଢିକି ରଖୁଛି, ଜଲ୍ଦି ଫ୍ରେଶ ହେଇକି ଆସନ୍ତୁ, ବହୁତ ଡେରି ହେଇଗଲାଣି।
ହଁ, ଠିକ ଅଛି, ଠିକ ଅଛି, ମୁଁ ଆସୁଛି।
ହୁଁ।
ଓହ। ଉଁ। ଓହ। ହୁଁ। ଆଃ। ଓ। ହଁ। ହୁଁ ହୁଁ ହୁଁ।
ହୁଁ। ହୁଁ।
ହୁଁ ହୁଁ। ଅ। ହୁଁ। ହୁଁ, ଥାଉ ଥାଉ।
ହୁଁ।
ବହୁତ ବଢିଆ ହେଇଛି, ମସ୍ତ ବିରିୟାନୀ। ମୁଁ ସ୍ୱପ୍ନରେ ବି ଭାବିନଥିଲି ତମେ ଏମିତି ବିରିୟାନୀ ବନେଇ ପାରିବ। ବହୁତ ଟେଷ୍ଟି ବିରିୟାନୀ। ତମେ ଯଦି ଏମିତି ଖାନା ବନେଇବ ନା। ବାহ।
ହୁଁ। ହୁଁ। ପାଣି ପିଅନ୍ତୁ।
ଇଏ କଣ? ଓ ଗଡ୍, ଇଏ କଣ ହେଇଯାଉଛି? କଣ ହେଇଛି? ମୋର ଗଳା କାହିଁ ବସି ଯାଉଛି? କଣ ହେଇଛି ମୁଁ ଜାଣିପାରୁନି। ବିରିୟାନୀରେ ଝିଟିପିଟି ତ ପଡ଼ିନି? ବିରିୟାନୀରେ ଝିଟିପିଟି ତ ପଡ଼ିନି ନା?
ବିରିୟାନୀରେ ଝିଟିପିଟି ଗଳିନି, ତା ଦେହରେ ଯୋଉଟା ମିଶେଇଛି ନା, ତାର ପ୍ରଭାବ।
କଣ କହିଲୁ? କଣ ମିଶେଇ ଦେଇଛୁ?
ମୁଁ ଜାଣିପାରୁନି।
ତୋ ବିରିୟାନୀରେ ବିଷ ମିଶେଇଛି ମୁଁ।
କଣ କହିଲୁ? ଏଇ କଣ କହୁଛୁ ତୁ? ବିରିୟାନୀ ବିଷ ମିଶେଇ ଦେଲୁ? କିଏ ତୁ? କିଏ ତୋତେ ପଠେଇଛି ତତେ ଏଠିକି? ଓ ନୋ! ଆରେ କିଏ ତୁ କହ, କହ ତୁ। ଆରେ କିଏ ମତେ ମାରିବାକୁ ଚାହୁଁଛି କହ ତୁ। କିଏ ତୁ କହିଦେ। ତୁ ଭୁଲ ଲୋକ ସାଙ୍ଗରେ ଟକ୍କର ନଉଛୁ। ତୁ ମତେ ଆଉ ମୋର ପରିବାରକୁ ଜାଣିନୁ। ଗଳା ମୋର ବସି ଯାଉଛି। ବିରିୟାନୀ ବିଷ ମୋ ଜୀବନ ନେଇଯିବାକୁ ଚାହୁଁଛୁ ତୁ? ଆରେ କାହିଁକି ତୁ ମତେ ମାରିବାକୁ ଚାହୁଁଛୁ? ଆରେ କିଏ ତୁ? ଆରେ ଆରେ ତୁ କିଏ ତୁ? ଆରେ କିଏ ତୁ କହନା। ଆରେ କିଏ ତୁ? ମୋ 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 ଖାଇବାରେ ତୁ
ହଁ, ତୋ ଭଳିଆ ଲୋକକୁ ବଞ୍ଚିବାର ଅଧିକାର ନାହିଁ। ମୁଁ କିଏ ଜାଣିକି ତୁ କଣ କରିବୁ?
ତୁ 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 ସତ କହ, ସତ କହ।
କିଏ ମୁଁ ତୁ ଜାଣିକି କଣ କରିବୁ? ହଁ, ତୁ ତ ମରିବା ଉପରେ ଆସିଲୁଣୁ। ହଁ, ଚୁପ୍ ରହ।
ତୁ ଜାଣିଛୁ ମୁଁ କି? ତୁ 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 ମୋ ପରିବାର ସେ ଜାଣିନୁ ମୁଁ କିଏ? ମୁଁ ତତେ ଦୟା ପାଇକି ଚାକିରି ଦେଲି। ଆରେ ବିରିୟାନୀ ଜହର ମିଶେଇ ମତେ ମାରିବାକୁ ଚାହୁଁଛୁ ତୁ? ଆଉ ଦେଖ ମୁଁ ତୋର କଣ ହାଲତ କରିବି। ତୋ ମରିବା ମୋ ହାତରେ ଲେଖା ହେଇଛି। ଆରେ ତତେ ମୁଁ
ପ୍ରଥମେ ତୁ ତ ଜୀବନ ବଞ୍ଚା।
ଆଉ ଯଦି ମତେ କିଛି ହେଇଗଲା ନା, ତାହେଲେ ମୋ ବାପା ତତେ ଖୋଜି ଖୋଜିକି ମାରିଦବ।
ମୁଁ ତୁ କିଏ ଜାଣିଛି, ତୋ ବାପା କିଏ ଜାଣିଛି, ତୋ ଖାନଦାନ କଣ ସବୁ ମୁଁ ଜାଣିଛି, କିନ୍ତୁ ମୁଁ କିଏ ତୁ ଜାଣିନୁ। ଏବେ ମୁଁ କହୁଛି, ମରିବା ପୂର୍ବରୁ ମୁଁ କିଏ ଜାଣିକି ମରିବୁ। ତୁ 6 ମାସ ପୂର୍ବରୁ ଗୋଟେ ଝିଅକୁ ଆଣିକି ତା ଜୀବନ ନଷ୍ଟ କରିଥିଲୁ, ଜଣା ଅଛି?
ମାନେ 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 ତୁ ତୁ କହ, ତୁ କିଏ? ତୁ ସେ ଝିଅର କିଏ? ତୁ ତୁ କିଏ? ତୋର କଣ ସେ ଝିଅ ସହିତ ସମ୍ପର୍କ?
ସେ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଝିଅ ମୋ ଝିଅ ବୟସର, ସିଏ ବି ମୋ ଝିଅ ଭଳିଆ ହିଁ। ଖାଲି ମୁଁ ହିଁ ନୁହଁ, ସବୁ ମାଙ୍କ ପାଇଁ କି ସବୁ ଝିଅ ବହୁତ ମହତ୍ଵ ରଖନ୍ତି। ତୋ ଭଳିଆ ଲୋକ ତା ଜୀବନ ବର୍ବାଦ କରିଦେଲେ। ଆଉ 2 ମାସ ପୁଲିସ ଷ୍ଟେସନରେ ରହିବା ପରେ ପୁଣି ତୁ ଆଜାଦ ହେଇଯିବୁ ନା? ମତେ ଜଣା ଅଛି ତୋ ଭଳିଆ ବଡ ଲୋକିଆ ଏମିତି ହିଁ କାମ କରନ୍ତି ସବୁବେଳେ। ଆଉ ସେଇଥିପାଇଁ କି ମୁଁ ତୋ ଖାଇବାରେ ବିଷ ଦେଇଦେଇଛି। କୋର୍ଟରୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବିନି। ଯେମିତି ହିଁ ଜଣା ପଡିଲା ତୁ ପୁଲିସ ଷ୍ଟେସନରୁ ଫେରାର ହେଇଯାଇଛୁ, ମୁଁ ତୋ ପଛରେ ପଡିଯାଇଛି। ମତେ ଜଣା ଥିଲା ତୁ 2 ମାସ ଏଇଠି ହିଁ ରହିବୁ, ସେଇଥିପାଇଁ ତ ମୁଁ କାମ ବାହାନାରେ ତୋ ପାଖକୁ ଆସିଲି। ଯାହା ମୁଁ ଭାବିଲି ସେଇଟା କଲି। କିଏ ବି ମୋ ଉପରେ ସନ୍ଦେହ କରିବନି, ସେଥିପାଇଁ ତୋ ବିରିୟାନୀରେ ମୁଁ ବିଷ ମିଶେଇ ଖୋଇଲି।
ଅଜାଣତରେ ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ। ଦୟାକରିକି ମତେ ବଞ୍ଚେଇ ଦେ। ଏମିତି ଆଗକୁ ଆଉ କିଛି ଭୁଲ କରିବିନି। ମତେ କ୍ଷମା କରିଦେ, କ୍ଷମା କରିଦେ ମତେ। ଗୋଟେ ନିରୀହ ଝିଅକୁ ଦୁଶ୍ମନ କରି ବହୁତ ବଡ ଭୁଲ କରିଦେଇଛି ମୁଁ। ମୁଁ ବହୁତ ବଡ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ମତେ।
ତୁ ତ ବଡ ରାକ୍ଷସଟା, ସେ ଝିଅଟାର ଜୀବନକୁ ତୁ ବର୍ବାଦ କରିଦେଲୁ। ତୁ ମରିବାର ହକଦାର। ତୋ ଭଳିଆ ଲୋକଙ୍କୁ ଏମିତି ହିଁ ଦଣ୍ଡ ମିଳିବା ଦରକାର। ତୋ ଭଳିଆ ଲୋକଙ୍କୁ ଜୀବନରେ ବଞ୍ଚିବାର କୌଣସି ଅଧିକାର ନାହିଁ। ମରିଯା, ନେ ମର। ମରିଯା, ମରିଯା, ଖାଇକି ମର ତୁ ବିରିୟାନୀ। ନେ ମର, ଖା। ତୁ ମରିଲେ ବହୁ ଝିଅମାନେ ଶାନ୍ତି ହେବେ। ହଁ।
ନିରୀହ ଝିଅମାନଙ୍କ ସହିତ ଖେଳୁଥିବା ପୁଅମାନଙ୍କ ପାଇଁ ଏଇଟା ହିଁ ପ୍ରକୃତ ଦଣ୍ଡ। ନର୍କକୁ ଯାରେ।
ଡାର୍ଲିଂ, ମୁଁ ଅଫିସରୁ ଆସୁଛି, ତୁମେ ଡୋର ଲକ୍ କରି ଭିତରେ ଆରାମରେ ଥିବ।
ଓହୋ, ତମେ ମୋ ଚିନ୍ତା ଛାଡ଼ ନା, ତମେ ଆରାମସେ କାମକୁ ଯାଅ।
ଓକେ, ବାଏ।
ହଁ ଆ ହୁଁ। ଇଏ କଣ? ଘରେ କେହି ନାହାନ୍ତି, ହେଲେ କବାଟ ଖୋଲା ଅଛି। ଭିତର ଯାଇକି ଖେଳ କରିଦେବି କି? ହଁ ହଁ ଅ, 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 ହଁ। ଭିତର ଯିବାକୁ ହିଁ ପଡ଼ିବ। ହଁ ହୁଁ ହଁ ହଁ ହଁ। ଅ, ଅ, ହୁଁ। ହୁଁ। ଅ, ହଁ, ଅ, ଅ, ହୁଁ, ହଁ।
କିଏ ତମେ? କେମିତି ଭିତରକୁ ଆସିଲ? କିଏ ଅଛି କି?
ଏଇ, କାହିଁକି ପାଟି କରୁଛୁ?
କିଏ ତମେ? ଭିତରୁ କାଇଁ ଆସିଛ?
ଏଇ, ପାଟି କାଇଁ କରୁଛୁ?
ଆରେ ଆରେ, କୁହ, ଭିତରୁ କାଇଁ ଆସିଛ?
ହଁ? ଏଇ, ପୁରା ସାଇଲେଣ୍ଟ ରହ।
କଣ ଦରକାର ତୁମକୁ?
ଗୋଟେ ଚୋର ମୁଁ।
ଚୋର?
ଚୋରି କରିବା ପାଇଁ ଆସିଛି।
ଚୋର?
ଏଇ, ବେଶୀ ଚାଲାକି ଦେଖାନି, ନହେଲେ ଚିହ୍ନିବ।
ଆରେ ଆରେ, ମତେ ଛାଡି ଦିଅ।
ଏ ଟୋକି, ଘରେ ଯେତେ ବି ପଇସା ଅଛି, ଗହଣା ଗାଣ୍ଠି ସବୁ ମତେ ଦେଇଦେ।
ଆରେ, ମୋ ଘରେ
ଏଇ, ତୋ କଥାରେ ଭରସା କରିବା ପାଇଁ ମୁଁ କଣ ପାଗଳ ହେଇଛି କିରେ? ଏତେ ବଢିଆ ଘରେ ରହୁଛୁ, ତୋ ପାଖରେ ଅଳ୍ପ ଟିକେ ପଇସା କି ଗହଣା ନାହିଁ, ଏ କଥା ବିଶ୍ୱାସ କରି ପାଗଳ ହେଇଛି କିରେ?
ଆରେ, ମୋ ନିଜ ଘର ନୁହେଁ, ଏଇଟା ମୋ ଭଡା ଘର।
ଯା ନେଇକି ଆ ଜଲ୍ଦି। ଏ, ମୁଣ୍ଡ ଖରାପ କରନି ଆଉ। ଏଇ, ଭଡା ଘରେ ରହୁଛି, ସ୍ୱାମୀ ସାଙ୍ଗରେ ରହୁଛି, ଏମିତି ବେକାର କଥା କହିକି ମୋ ମୁଣ୍ଡ ଖାନି ଆଉ। ସିଧା ସିଧା ସବୁ ମୋ ହାତକୁ ଦେଇଦବୁ ତ କିଛି କରିବିନି ତତେ, ନହେଲେ ତୋ ଗଳାଟା ଆ।
ଓହୋ, ଆରେ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ, ବିଶ୍ୱାସ କରନ୍ତୁ ନା।
କିଛି ବି ନାହିଁ? ତାହେଲେ ତୋ କାନରେ କଣ ଅଛି?
ଆରେ, କିଛି ବି ନାହିଁ। ଶୁଣନ୍ତୁ, ଏଇଟା ତ ଗୋଲ୍ଡ କଭରିଂ ଟା।
ଗୋଲ୍ଡ କଭରିଂ କଣ? ଏତେ ବଡ ଘରେ ରହିକି ଗୋଲ୍ଡ କଭରିଂ ଗହଣା ପିନ୍ଧୁଛୁ? ସେଟ୍, ତୋ କଥା ଶୁଣିକି ମତେ ଘୃଣା ଲାଗୁଛି। ଏଇ, ଏତେ ବଡ ଘରେ ଚୋରି କରିବି ବୋଲିକି କେତେ ଏନର୍ଜି ୱେଷ୍ଟ କରିକି ପଶିଛି, ବୁଝିଲୁ? ଥୁ। ହଉ, ସେ ସବୁ ଛାଡ, ଘରେ ଖାଇବା ପାଇଁ କିଛି ଅଛି କି ରେ?
ଯାହା ବି ଖାଇବାକୁ ଥିଲା ମୋ ହଜବେଣ୍ଡ ଖାଇକି ଯାଇଛନ୍ତି ଭାରି।
ଓ ନୋ, ଖାଇବା ପାଇଁ ବି କିଛି ବଳିନି? ସକାଳ ବାସି ଖାଇବା ତ ବଳିଥିବ ନା? ସବୁ ସ୍ୱାମୀକୁ ଖୁଆଇଦେଲୁ, ମୁଁ କଣ ଖାଇବି କହ? ହଁ, ସେଟ୍ ସେଟ୍। ପଇସା ବାଲା ଘର ଭାବିଥିଲି ବହୁତ ଖାଇବା ମିଳିବ ମତେ, ପାଉରୁଟି ଟିକେ ବି ନାହିଁ। ଧେତ୍, କାହା ଚେହେରା ଦେଖିକି ଉଠିଥିଲି।
ଗୋଟେ ମିନିଟ ରୁହନ୍ତୁ।
କଣ ହେଲା ପୁଣି?
ଆପଣ କିଚେନ ପର୍ଯ୍ୟନ୍ତ କେମିତି ଆସିଲେ?
ଓ, ଭିତରକୁ କେମିତି ଆସିଲି ପଚାରୁଛୁ? କବାଟ ଖୋଲା ରଖିବି ତ ମୁଁ କଣ, ବାହାର କୋଉ ଲୋକ ବି ଆସିକି ପଶିଯିବ। ନିଜ ଚେହେରା ଦେଖିଛୁ କି? ହଁ?